ଶୁଖା ଗ୍ରାମରେ ଶ୍ରୀରାମଚରିତ ମାନସ ନବାହ ପାରାୟଣ ଉଦଯାପିତ। ଯୋଗ ଦେଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଶୁଖା ଗ୍ରାମରେ ଶ୍ରୀରାମଚରିତ ମାନସ ନବାହ ପାରାୟଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ପାରାୟଣ ଦୀର୍ଘ 9 ଦିନ ଧରି ଚାଲିଥିଲା। ଏହା ସବୁ ବର୍ଷ ମାର୍ଗଶିର ମାସ ସପ୍ତମୀରୁ ଆରମ୍ଭ ହୋଇ ମାସର ପୂର୍ଣ୍ଣମୀ ଦିନ ସମାପ୍ତ ହୋଇଥାଏ। ଚଳିତ ବର୍ଷ ରାମଚରିତ ମାନସ ପାରାୟଣ କମିଟିର ସଭାପତି ଭାବରେ ରଞ୍ଜନ ଠେଲା ଓ ସମ୍ପାଦକ ଭାବରେ କୃଷ୍ଣଚନ୍ଦ୍ର ମହାଲିଙ୍ଗ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମୁଖ୍ୟ କର୍ତ୍ତା ରୂପେ ମେଘନାଥ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଉର୍ମିଳା ପ୍ରଧାନଙ୍କ ସମେତ 9 ଜଣ ଦମ୍ପତି ଏହି ପାରାୟଣର ଯଜ୍ଞକୁ ସମ୍ପାଦନ କରିଥିଲେ। ପାରାୟଣ ଗାୟକ ଚୈତନ୍ୟ ମିଶ୍ର ପାରାୟଣ ଗାନ କରିଥିବା ବେଳେ ଆଜି ଅନ୍ତିମ ଦିବସରେ ଆଖପାଖ ଗ୍ରାମର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀରାମଙ୍କ କଥା ଶ୍ରବଣ କରିବାକୁ ଆସିଥିଲେ। ପାରାୟଣ ଶେଷରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ହରିହାଟରେ ପ୍ରସାଦ ସେବନ ପୂର୍ବକ ପ୍ରତ୍ୟାବର୍ତ୍ତନ କରିଥିବା ସୂଚନା ମିଳିଛି।